ଦୁର୍ଘଟଣା ଯୋଗୁଁ ଯୁବକଙ୍କ କଣ ହେଲା, ଦେଖନ୍ତୁ ଏହି ରିପୋର୍ଟକୁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାରୁଗାଁ ପଞ୍ଚାୟତ ନୂଆଗାଁ ବଡ଼ଗ୍ରାମର ଭଗବାନ ମୁଖୀଙ୍କ 45 ବର୍ଷୀୟ ପୁଅ କମଳାକାନ୍ତ ମୁଖୀଙ୍କ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ କୁପାରୀ ଶରତ ରାସ୍ତାର ଶୁଖୁଆପଟା ପାହାଡ଼ ନିକଟରେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। କମଳାକାନ୍ତ ଶରତ ଥାନା ଅଧୀନ ରୁଗୁଡ଼ି ହାଟକୁ ଯାଇଥିଲେ। ସନ୍ଧ୍ୟା ସମୟରେ ହାଟରୁ ଫେରୁଥିବା ବେଳେ ଶୁଖୁଆପଟା ପାହାଡ଼ ନିକଟରେ ବାଇକ୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ପଥରରେ ପିଟି ହୋଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ଗୁରୁତର ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ। ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ ଦେଖି 108 ଆମ୍ବୁଲାନ୍ସ ସାହାଯ୍ୟରେ ଖଇରା ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖଇରା ଥାନାର ଏସ୍ଆଇ ରମେଶ ସେଠୀ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।